ଆଜି ମୁଇଁ ବନାବି ଚୂଡା ଉପମା। ତା ଲାଗି ମତେ ଦରକାର ବାଦାମ, ଆଲୁ, କୋବି, ପନିପରିବା। ଯାହାର ପାଖରେ ଯାହା ବି ଅଛି ସେ ସବୁ ୟୁଜ୍ କରିପାରିବେ।
ଆମେ ଆଜି ବନାମା ଚୂଡା ଉପମା। ଉଠିକରି ନାଇଁ କାନ୍ଦ, ବୁଝିଲ?
ଏ ଗାଧଲା ବେଳେ ଘଷି ତାକେ ଏତ୍କି ବେଲେ ଅଭ୍ୟାସ କରା। କେନ୍ ଅଛେ?
ବାଥରୁମରେ ଅଛି।
ଏ ବାଥରୁମରେ ଅଛେ ନେ। ବ୍ରଶ।
ଯ ମା, ବାଥରୁମରେ ଅଛି, ଯ ଆଣବ ଯ। ବାଥରୁମରେ କିଏ ପଶିଛେ, ଆଗ ବାହାର ଲାଗି କହ ତା ଯ। ତାପରେ ତ ତମର ବ୍ରଶ ପାଇବ। ହେଁ, ଯ ଗୋ। ଆଲୁ କଟା ହଉଛି। ବଡ଼ ବଡ଼ ଥାଉ ନା, କେତେ କାର ଛୋଟ ଛୋଟ କର।
କୋବି।
ଗୋଟେ।
ଏତ୍କି ଥିବା।
ନାଇଁ କାଟବା ହେଟା। ଗୋଟେ କାନ୍ଦେ ହେଇଯିବା ଭାବିଲି।
ଗୋଟେ ପକା।
ଯ, ତମର ଡ୍ରେସ୍ ଆସିଛେ, ଆନବ ଯ। ଗେଟ୍ ପାଖକେ ଯ। ନାଇଁ ତ ସେ ଲୋକ ଦିଅ। ଭାଇନା ଆସ ବୋଲ ଯ। ଲୁଣ ଦଉଛେ। ଏବେ ଢାଙ୍କି ଦେଇଦିଅ। ନୂଆ ଡ୍ରେସ୍ ଆସିଗଲା। ହେଲେ କାଁ କଲେ? ହଁ, ପିନ୍ଧି ଦେଖ ନିନିର। ହଁ, କଟନ କପଡ଼ା କେ ଚଲବା ନା? ପିନ୍ଧି ଦଉଛି ନେ, ଆଉ ଦେଖି।
ଏ କିଏ ରେ?
ଆସ, ଝଗଡ଼ା ଲାଗୁଛନ୍ତି ଦେଖୁଛ, ଆସ ଦେଖ। ନାଇଁ ନାଇଁ, ଏବେ ଭଲ ଦିଶୁଛି।
ଆମକେ ନାଇଁ ଆନ, ତାକେ ଗୋଟେ ଲେଖା।
କାଁ ଯେ, ତମେ ବି ତ ଭଲ ଦିଶୁଛ। ଦେଖୁଛ ତ, ବାହାରେ ଝଗଡ଼ା ଲାଗୁଛନ୍ ବୁଆ, ମୁଁ ପଲେଇ ଆଇଲି। ଏ ଦେଖ, ଆନିକର ଗଦା ହେଇଛେ। କୁମଡ଼ା ଭାଜି, ଧନିଆ ପତର, ଲାଉ, ଏଇଟା ଭାରୁଲ ଶାଗ, ଆଉ ଏଇଟା କୋବି।
ଆମେ ତ କୋବି ନଡ଼ା କହିସୁଁ ବୁଆ। ଇଆଡ଼େ ଝଗଡ଼ା ଲାଗବାଟା ଦେଖି ଯିବାରେ ଏଟା ପୋଡ଼ି ଯିବା। ହଳଦୀ ଦେଉଛେ ଟିକେ ବେଶୀ, ଚୂଡ଼ା ପଡ଼ବା ନା। ଗୋଟେ କଢ଼େଇ ହେଇଛେ, ଦେଖୁଛ ତ? ହେଇଛେ ନାଇଁ, ବନା ହେଇଛେ। କେତେ ଲୋକ? ସାତ ଲୋକ। ସେ ଉପରେ ତାରପରେ ବି ଆର୍ ବଚିଯିବା। ସେ ଭିତରେ କିଏ ଖାଇବେ ନାଇଁ ଖାଇବେ କିଛି ଗ୍ୟାରେଣ୍ଟି ନାଇଁ। ଏଇଟା ତ ମୋର ହେଇଗଲା, ବନ୍ଦ କରୁଛେ ମୁଇଁ।